ବିଧାୟିକା ସୁବାସିନୀ ଜେନା।
ବାଚସ୍ପତି ମହୋଦୟା, ଆମ ଜିଲ୍ଲା ବାଲେଶ୍ୱରରେ କେତୋଟି ମହିଳା ମହାବିଦ୍ୟାଳୟ ଅଛି? ତା ଭିତରୁ ଫକୀର ମୋହନ ବିଶ୍ୱବିଦ୍ୟାଳୟ ଏବଂ ସ୍ଵୟଂଶାସିତ ମହାବିଦ୍ୟାଳୟକୁ ଛାଡ଼ିକି କେଉଁ କେଉଁ ମହାବିଦ୍ୟାଳୟ ମାନଙ୍କରେ ଛାତ୍ରୀ ନିବାସ ଅଛି? ତା ଛାଡ଼ିକି ମୋ ନିର୍ବାଚନ ମଣ୍ଡଳୀରେ ଥିବା ମହାବିଦ୍ୟାଳୟ ଗୁଡ଼ିକରେ ଛାତ୍ରୀ ନିବାସର ଘୋର ଅଭାବ ଦେଖାଦେଇଛି, କାରଣ ଛାତ୍ରୀମାନଙ୍କର ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ମହାବିଦ୍ୟାଳୟ ମାନଙ୍କରେ ଛାତ୍ରୀ ନିବାସ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହିଁବି କି ମାନ୍ୟବର ମନ୍ତ୍ରୀଙ୍କୁ ଠାରୁ ଜାଣିବାକୁ ଚାହିଁବି ଯେ ସରକାର ସେ ବାବଦରେ କ'ଣ ପଦକ୍ଷେପ ନେଇଛନ୍ତି, ତାକୁ ଏ ଗୃହରେ ଉପସ୍ଥାପନ କରିବା ପାଇଁ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ବାଲେଶ୍ଵର ଜିଲ୍ଲାର ଯେତେ ମହିଳା ମହାବିଦ୍ୟାଳୟ ରହିଛି ବା କେବଳ ମହାବିଦ୍ୟାଳୟ ରହିଛି, ଛାତ୍ରୀ ନିବାସର ପରିସଂଖ୍ୟାନ ମାନ୍ୟବର ବିଧାୟିକା ମହୋଦୟାଙ୍କୁ ମୁଁ ପରବର୍ତ୍ତୀ ସମୟରେ ସବିଶେଷ ଭାବରେ ଯୋଗାଇ ଦେଇପାରିବି ଏବଂ ତାଙ୍କର ଯେଉଁ ମହାବିଦ୍ୟାଳୟ ଗୁଡ଼ିକର ଆବଶ୍ୟକତା ଅଛି ଛାତ୍ରୀ ନିବାସର, ବିଭାଗ ସେ ସମ୍ପର୍କରେ ଦୃଷ୍ଟି ନିକ୍ଷେପ କରିବ।
ମାନ୍ୟବର।